ରାଜନୀତିକୁ ଆସିବେ କି ଜୁନିୟର ଏନ୍ଟିଆର୍? ଅଭିନେତାଙ୍କୁ ଭେଟିଲେ ଅମିତ ଶାହା। ଖବରକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏସ୍ଏସ୍ ରାଜମୌଲିଙ୍କ ଫିଲ୍ମ ତ୍ରିପଲାରେ ବେଶ୍ ପ୍ରଶଂସା ସାଉଁଟିଥିଲେ ଜୁନିୟର ଏନ୍ଟିଆର୍। ଏହି ଫିଲ୍ମଟି ହିଟ୍ ହେବା ପରେ ତାଙ୍କ ଫ୍ୟାନ୍ ଫଲୋଅର୍ସ ମଧ୍ୟ ବେଶ୍ ବଢ଼ିଯାଇଛନ୍ତି। ଏବେ ଜୁନିୟର ଏନ୍ଟିଆର୍କୁ ନେଇ ଆଉ ଏକ ଆଲୋଚନା ଜୋର ଧରିଛି। ଚର୍ଚ୍ଚା ହେଉଛି କି ଜୁନିୟର ଏନ୍ଟିଆର୍ ରାଜନୀତିରେ ଯୋଗ ଦେଇପାରନ୍ତି। କଥା କ'ଣ କି, ନିକଟରେ ଗୃହମନ୍ତ୍ରୀ ଅମିତ ଶାହା ଜୁନିୟର ଏନ୍ଟିଆର୍କୁ ଭେଟିଥିଲେ, ଯାହାପରେ ଏବେ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଖବର ଅନୁଯାୟୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କର ଦିନିକିଆ ତେଲେଙ୍ଗାନା ଗସ୍ତରେ ଆସି ଅଭିନେତାଙ୍କୁ ଭେଟିଥିଲେ। ଶାହା ଏହି ଭେଟଘାଟ ବିଷୟରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ଶାହା କହିଛନ୍ତି, ଏନ୍ଟିଆର୍ଙ୍କ ସହ ଭେଟି ବହୁତ ଭଲ ଲାଗିଲା। ସେ କେବଳ ଏକ ସାଉଥ୍ ଷ୍ଟାର ନୁହନ୍ତି, ବରଂ ଭାରତ ରତ୍ନ ଅଟନ୍ତି। ତେବେ ଏହା କେବଳ ଏକ ବ୍ୟକ୍ତିଗତ ଭେଟଘାଟ ଥିବାର ସୂଚନା ମିଳୁଥିବା ବେଳେ ଏହା ପଛରେ କୌଣସି ରାଜନୈତିକ ସ୍ୱାର୍ଥ ନଥିବା ଜଣାପଡୁଛି। ଏହା ସହିତ ଏନ୍ଟିଆର୍ ମଧ୍ୟ ତାଙ୍କ ସହିତ ଭଲ ସମୟ ଅତିବାହିତ କରିଛନ୍ତି ବୋଲି ସେ କହିଛନ୍ତି। ଶାହା ତାଙ୍କ ତେଲେଙ୍ଗାନା ଗସ୍ତରେ କହିଛନ୍ତି ଯେ ଆଗାମୀ ନିର୍ବାଚନ ପାଇଁ ତେଲେଙ୍ଗାନାବାସୀ ବିଜେପିକୁ ଭୋଟ ଦେବା ଆବଶ୍ୟକ। ଏହା ସହିତ ସେ କହିଛନ୍ତି, କେସିଆର୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବାରେ ସେ ସମର୍ଥ ହୋଇପାରିଲେ ନାହିଁ। ତେଣୁ ତାଙ୍କ ଉପରେ ବିଶ୍ୱାସ କରି କୌଣସି ଲାଭ ନାହିଁ। ତେଣୁ ଆପଣ ଜାଣିନେବା ଉଚିତ କି କିଏ ଆପଣଙ୍କ ପାଇଁ କାର୍ଯ୍ୟ କରିବ ଆଉ କିଏ ନୁହେଁ। ତେଣୁ ଆଗାମୀ ନିର୍ବାଚନ ପାଇଁ ଭାବିଚିନ୍ତି ଭୋଟ ଦିଅନ୍ତୁ। ତେବେ ଏହାକୁ ରିଟ୍ୱିଟ୍ କରି ଏନ୍ଟିଆର୍ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ନିଜ ଟ୍ୱିଟ୍ରେ ଲେଖିଛନ୍ତି, ଆପଣଙ୍କୁ ଭେଟି ବହୁତ ଖୁସି ଅମିତ ଶାହାଜୀ। ତେବେ ଏହି ଫଟୋକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଲାଗି ରହିଛି। Bureau report, rising Odisha.